କେନ୍ଦୁଝରରେ ବନ୍ଦ ପାଳନ ଯୋଗୁଁ ରାସ୍ତାଘାଟ ଶୂନଶାନ। କେନ୍ଦୁଝରରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆଜି ଅଖଚକ ବନ୍ଦର ଡାକରା ଦିଆଯାଇଛି। ଏହି ବନ୍ଦ ପାଳନରେ ରାସ୍ତା ଶୂନଶାନ ଥିଲାବେଳେ ଖାଲି ଖାଲି ଲାଗୁଛି ପରିବେଶ। ରାସ୍ତାରେ ଗାଡ଼ିଟିଏ ଗଡ଼ିବାର ଦୃଶ୍ୟ ଦେଖିବାକୁ ମିଳୁନି। ଘ ଘା ଶବ୍ଦରେ ଫାଟି ପଡୁଥିବା ଚିକ୍କଣ ରାସ୍ତା ଆଜି ଏକା ହୋଇ ଚାହିଁ ବସିଛି। କେବଳ ଦୁଇଚକିଆ ଯାନ ଛଡ଼ା ଅନ୍ୟ କୌଣସି ଗାଡ଼ି ରାସ୍ତାରେ ଗଡ଼ିବାର ଦେଖା ମିଳୁନି। ରାସ୍ତାକଡ଼ରେ ଠିଆ ହୋଇ ରହିଛନ୍ତି ଶହ ଶହ ଗାଡ଼ି। କିଏ ମାଲ ଲୋଡ୍ କରିବା ପାଇଁ ଯିବାକୁ ଚାହିଁ ବସିଛି ତ କିଏ ଯାଇ ମାଲ ଖଲାସ କରିବା ପାଇଁ ଚାହିଁ ବସିଛି। ଖଣି ଖାଦାନରେ ଭରପୁର ଏହି କେନ୍ଦୁଝର। ଶୁଆକାଠି ଖଣି ଅଞ୍ଚଳରୁ ଲକ୍ଷ ଲକ୍ଷ ଟନ୍ର ଖଣିଜ ପଥର ହଜାର ହଜାର ଟ୍ରକ୍ ମାଧ୍ୟମରେ ପରିବହନ ହୋଇଥାଏ। କିନ୍ତୁ ଶୁଆକାଠି ଖଣି ଅଞ୍ଚଳକୁ ରେଳ ଲାଇନ୍ ସଂଯୋଗ କରି ରେଳ ଯୋଗେ ଖଣିଜ ପଥର ପରିବହନ କରିବା ପାଇଁ ସ୍ଥିର ହୋଇସାରିଛି। ରେଳ ଯୋଗେ ଖଣିଜ ପଥର ପରିବହନ କରାଗଲେ କେନ୍ଦୁଝର ଜିଲ୍ଲାରେ ଥିବା ହଜାର ହଜାର ଟ୍ରକ୍ର ଅଖଚକ ବନ୍ଦ ହୋଇଯିବ, ଯାହାଫଳରେ ଟ୍ରକ୍କୁ ଭରସା କରି ଏବଂ ଟ୍ରକ୍ ଦ୍ୱାରା ପରିବାରର ଜୀବିକା ନିର୍ବାହ କରୁଥିବା ଟ୍ରକ୍ ମାଲିକ ସହିତ ଡ୍ରାଇଭରମାନଙ୍କ ଜୀବିକା ଉପରେ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ରେଳ ଯୋଗେ ଖଣିଜ ପଥର ପରିବହନକୁ ବନ୍ଦ କରିବା ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ କେନ୍ଦୁଝର ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ସରକାର କିଭଳି ପଦକ୍ଷେପ ନେବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.